କୁମାର ଦାସ। ମୋ ଘର ହେଉଛି ସାହା କୋରିଆପଲା, ପୋଷ୍ଟ ଔପଦା, ଥାନା ପଟ୍ଟାମୁଣ୍ଡେଇ ଆଉ ଜିଲ୍ଲା କେନ୍ଦ୍ରାପଡ଼ା। ମାଆଙ୍କର ବୀଜସ୍ଥାନ ହେଉଛି କେରଳା ସାହି। ମାଆଙ୍କ ପଞ୍ଚାୟତ ହେଉଛି କୋଇଲପୁର ପଞ୍ଚାୟତ। ମାଆଙ୍କର ରାଜନଗର ଥାନାରେ ମାଆଙ୍କ ଏରିଆଟା ଯାଉଛି। ଯିବା ଭିତରେ ଆଜକୁ 60-70 ବର୍ଷ ହେଲାଣି ମା ଅପୂଜା ଥିଲେ। ମା ସ୍ୱପ୍ନାଗତ ହେଇକି କହିବାରୁ ଆମେ ମାଆଙ୍କ ସେବା କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ। ମୁଁ ଆସିକି ଏଠି ମାଆଙ୍କ ସେବା କରୁଛି ବିନା ଦରମାରେ। ମୁଁ ଘରୁ ଆଣିକିରି ମୋର ହଳଦୀ, ଗନ୍ଧଳା, ସିନ୍ଦୁର, ମାଆଙ୍କ ଭୋଗ ସାମଗ୍ରୀ ଆଣି ଏଠି ମାଆଙ୍କ ପୂଜା ମୁଁ କରୁଛି। ଆଜିକି 15-20 ବର୍ଷ ହେଇଗଲାଣି। ତେଣୁ ପାଖ ମାଆଙ୍କ ଠାକୁର ହେଉଛନ୍ତି ରାଜାଙ୍କ ଠାକୁର। ରାଜାଙ୍କ ଟିକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାଜା କୌଣସି କଥା ଶୁଣୁନାହାନ୍ତିନି କି ମା ଏ ଦୁଇ ମା ଅପୂଜା ରହିଛନ୍ତି, ଦୁଇ ମାଆଙ୍କ କଥା ବୁଝୁନାହାନ୍ତିନି। ମୁଁ ଗରିବ ଲୋକ, ଭିକ ଦୁଃଖ ମାଗିକି ମାଆଙ୍କ ସେବା ପୂଜା ମୁଁ କରୁଛି। ତେଣୁ ସ୍ଥାନୀୟ ସରପଞ୍ଚ ଫରପଞ୍ଚ ଯେତେ କହିଲେ କେହି ମାଆଙ୍କ କଥା ଟିକେ ଶୁଣୁନାହାନ୍ତିନି। ବଡ଼ କଷ୍ଟରେ ଆମେ ମାଆଙ୍କ ପୂଜା କରୁଛୁ। ତେଣୁ ଅଞ୍ଚଳବାସୀଙ୍କ ଭିକ ଦୁଃଖ ମାଗି ମାଆଙ୍କ ସେବା ପୂଜା ମୁଁ କରୁଛି। ତେଣୁ ସରକାରଙ୍କର ଏଣ୍ଡାଓମେଣ୍ଟରେ ଗୋଟେ ସଂସ୍ଥା ଅଛି, ଯଦି ପୂଜାରୀମାନଙ୍କ ବ୍ରାହ୍ମଣ ପିଲାମାନଙ୍କୁ ନିଯୁକ୍ତି ପାଇଁ ଯେଉଁ ସେବା କରୁଛନ୍ତି ବିନା ଦରମାରେ, ବ୍ରାହ୍ମଣ ପିଲା କିଛି ପାଉନାହାନ୍ତି। ତେଣୁ ବ୍ରାହ୍ମଣ ପିଲାଙ୍କ ମାନଙ୍କ ପାଇଁ ସେବା ମାଆଙ୍କ ଯିଏ କରୁଛନ୍ତି, ମନ୍ଦିରକୁ ପଇସା ସରକାର ଏଣ୍ଡାଓମେଣ୍ଟ ତରଫରୁ ଦିଆଯାଉଛି। ତେଣୁ ଆମକୁ ଟିକେ ଯେ ସେଇ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ କି ଏଣ୍ଡାଓମେଣ୍ଟ ତରଫରୁ ଯୋଗାଇ ଦେଲେ ମାଆଙ୍କ ପୂଜା ସବୁଦିନ ପାଇଁ ଚାଲନ୍ତା, ମା ଆଉ ଅପୂଜା ରହନ୍ତେ ନାହିଁ। ବାରମ୍ବାର ଦେବାଦେବୀ ଓଡ଼ିଶାରେ ଅପୂଜା ରହିଲେ ହିନ୍ଦୁ ଧର୍ମର ଗୋଟେ କଳଙ୍କ। ତେଣୁ ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ମାଆଙ୍କ ସେବା ପୂଜା ବ୍ରାହ୍ମଣ ପିଲାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ କହିକି, ଏଣ୍ଡାଓମେଣ୍ଟ ଟ୍ରଷ୍ଟକୁ କହି ଆମକୁ କିଛି ସେବା ପୂଜାର ଦରମା ପତ୍ର, ମାଆଙ୍କ ପୂଜା ପାଇଁ କିଛି ଜିନିଷପତ୍ର ଦେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ। ଏତିକି ନିବେଦନ ଆମେ କରୁଛୁ।